ଆଜି ଆମେ ଜାଣିବା ପୁରାଣ କୁଇଜ୍ର କିଛି ପ୍ରଶ୍ନ ଏବଂ ଉତ୍ତର। ଦୁଇ ଆତ୍ମା କାହାକୁ କୁହାଯାଏ? ଦୁଇ ଆତ୍ମା କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଜୀବାତ୍ମା ଓ ପରମାତ୍ମା। ଜୀବାତ୍ମା ଓ ପରମାତ୍ମାଙ୍କୁ ଦୁଇଟି ଆତ୍ମା କୁହାଯାଏ। ତ୍ରିଲୋଚନ କାହାର ଅଛି? ତ୍ରିଲୋଚନ କାହାର ଅଛି? ଏହାର ସଠିକ୍ ଉତ୍ତର ହେଉଛି ଶିବ ଓ ଦୁର୍ଗା। ଶିବ ଓ ଦୁର୍ଗାଙ୍କର ତ୍ରିଲୋଚନ ଅଛି। ଦୁଇ ଭାଗ୍ୟ କ'ଣ ଅଟେ? ଦୁଇ ଭାଗ୍ୟ କ'ଣ ଅଟେ? ଏହାର ସଠିକ୍ ଉତ୍ତର ହେଉଛି ସୌଭାଗ୍ୟ ଓ ଦୁର୍ଭାଗ୍ୟ। ସୌଭାଗ୍ୟ ଓ ଦୁର୍ଭାଗ୍ୟକୁ ଦୁଇ ଭାଗ୍ୟ କୁହାଯାଏ। ଦୁଇ ଲୋକ କାହାକୁ କୁହାଯାଏ? ଦୁଇ ଲୋକ କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଇହଲୋକ ଓ ପରଲୋକ। ଇହଲୋକ ଓ ପରଲୋକକୁ ଦୁଇ ଲୋକ କୁହାଯାଏ। ଦୁଇ ମାର୍ଗ କାହାକୁ କୁହାଯାଏ? ଦୁଇ ମାର୍ଗ କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ସତ୍ ମାର୍ଗ ଓ ଅସତ୍ ମାର୍ଗ। ସତ୍ ମାର୍ଗ ଓ ଅସତ୍ ମାର୍ଗକୁ ଦୁଇ ମାର୍ଗ କୁହାଯାଏ। ଦୁଇ କଥା କାହାକୁ କୁହାଯାଏ? ଦୁଇ କଥା କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ସତ୍ୟ କଥା ଓ ମିଥ୍ୟା କଥା। ସତ୍ୟ କଥା ଓ ମିଥ୍ୟା କଥାକୁ ଦୁଇ କଥା କୁହାଯାଏ। ତ୍ରିରାମ କାହାକୁ କୁହାଯାଏ? ତ୍ରିରାମ କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ରାମ, ବଳରାମ ଓ ପରଶୁରାମ। ରାମ, ବଳରାମ ଓ ପରଶୁରାମଙ୍କୁ ତ୍ରିରାମ କୁହାଯାଏ। ତ୍ରିମୂର୍ତ୍ତି କାହାକୁ କୁହାଯାଏ? ତ୍ରିମୂର୍ତ୍ତି କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ମାତା ସୁଭଦ୍ରା। ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ମାତା ସୁଭଦ୍ରାଙ୍କୁ ତ୍ରିମୂର୍ତ୍ତି କୁହାଯାଏ। ଦୁଇ ଲକ୍ଷ୍ମୀ କିଏ ଅଟନ୍ତି? ଦୁଇ ଲକ୍ଷ୍ମୀ କିଏ ଅଟନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଲକ୍ଷ୍ମୀ ଓ ଅଲକ୍ଷ୍ମୀ। ଲକ୍ଷ୍ମୀ ଓ ଅଲକ୍ଷ୍ମୀ ଦୁଇ ଲକ୍ଷ୍ମୀ ଅଟନ୍ତି। ତ୍ରିନେତ୍ରଧାରୀ କେଉଁ ଦେବତା ଅଟନ୍ତି? ତ୍ରିନେତ୍ରଧାରୀ କେଉଁ ଦେବତା ଅଟନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଶିବ, ଦୁର୍ଗା, କାଳୀ ଓ ଗଣେଶ। ଶିବ, ଦୁର୍ଗା, କାଳୀ ଓ ଗଣେଶ ତ୍ରିନେତ୍ରଧାରୀ ଦେବତା ଅଟନ୍ତି। ତ୍ରିଭୁବନ କାହାକୁ କୁହାଯାଏ? ତ୍ରିଭୁବନ କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ତ୍ରିଭୁବନ ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳକୁ କୁହାଯାଏ। ତ୍ରିସନ୍ଧ୍ୟାରେ ଭଗବାନଙ୍କୁ ଉପାସନା କରାଯାଏ, ତାହା କ'ଣ କ'ଣ? ତ୍ରିସନ୍ଧ୍ୟାରେ ଭଗବାନଙ୍କୁ ଉପାସନା କରାଯାଏ, ତାହା କ'ଣ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ପ୍ରାତଃ ଉପାସନା, ମଧ୍ୟାହ୍ନ ଉପାସନା, ସନ୍ଧ୍ୟା ଉପାସନା। ତିନି କାଳ କାହାକୁ କୁହାଯାଏ? ତିନି କାଳ କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅତୀତ କାଳ, ବର୍ତ୍ତମାନ କାଳ ଓ ଭବିଷ୍ୟତ କାଳ। ତିନି କାଳ ଅତୀତ କାଳ, ବର୍ତ୍ତମାନ କାଳ ଓ ଭବିଷ୍ୟତ କାଳକୁ କୁହାଯାଏ। ତ୍ରିନାଥ କାହାକୁ କୁହାଯାଏ? ତ୍ରିନାଥ କାହାକୁ କୁହାଯାଏ?
ଏହାର ସଠିକ୍ ଉତ୍ତର ହେଉଛି ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର। ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କୁ ତ୍ରିନାଥ କୁହାଯାଏ। ଦୁଇ ମୃତ୍ୟୁ କାହାକୁ କୁହାଯାଏ? ଦୁଇ ମୃତ୍ୟୁ କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ସୁଖ ମୃତ୍ୟୁ ଓ ଦୁଃଖ ମୃତ୍ୟୁ। ସୁଖ ମୃତ୍ୟୁ ଓ ଦୁଃଖ ମୃତ୍ୟୁକୁ ଦୁଇ ମୃତ୍ୟୁ କୁହାଯାଏ। ତିନି ଗଣ କେଉଁମାନଙ୍କୁ କୁହାଯାଏ? ତିନି ଗଣ କେଉଁମାନଙ୍କୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଦେବଗଣ, ନରଗଣ ଓ ରାକ୍ଷସଗଣ। ଦେବଗଣ, ନରଗଣ ଓ ରାକ୍ଷସଗଣଙ୍କୁ ତିନି ଗଣ କୁହାଯାଏ। ମନୁଷ୍ୟର ଦୁଇ ସାଥୀ କିଏ କିଏ? ମନୁଷ୍ୟର ଦୁଇ ସାଥୀ କିଏ କିଏ? ଏହାର ସଠିକ୍ ଉତ୍ତର ହେଉଛି ସୁଖ ଓ ଦୁଃଖ। ମନୁଷ୍ୟର ଦୁଇ ସାଥୀ ସୁଖ ଓ ଦୁଃଖ ଅଟନ୍ତି। ଆଜି ଆମେ ଜାଣିଲେ ପୁରାଣ କୁଇଜ୍ର କିଛି ପ୍ରଶ୍ନ ଏବଂ ଉତ୍ତର। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ, ଓଡ଼ିଆରେଖା.କମ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।